ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତମାହାତ୍ମ୍ୟମ୍ ଅଥ ଷଷ୍ଠୋऽଧ୍ୟାୟଃ। ସପ୍ତାହ ଯଜ୍ଞର ବିଧି। ଶ୍ରୀ ସନକାଦି କହିଲେ, ହେ ନାରଦ, ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କୁ ଭାଗବତ ସପ୍ତାହ ଶ୍ରବଣର ବିଧି କହିଦେଉଛୁ। କଥିତ ଅଛି, ପ୍ରାୟତଃ ଲୋକମାନଙ୍କର ସହାୟତା ଏବଂ ଧନ ଦ୍ୱାରା ହିଁ ଏହି ବିଧି ସାଧ୍ୟ ହୁଏ। ପ୍ରଥମେ ଜ୍ୟୋତିଷୀଙ୍କୁ ଡକାଇ ଭାଗବତ ସପ୍ତାହ ଆୟୋଜନର ଶୁଭ ମୁହୂର୍ତ୍ତ ଗଣାଇବାକୁ ପଡ଼ିବ ଏବଂ ବିବାହ ନିମନ୍ତେ ଯେପରି ଟଙ୍କା ପଇସା ବ୍ୟବସ୍ଥା କରାଯାଏ, ଏଥିପାଇଁ ମଧ୍ୟ ସେହିପରି ଯତ୍ନପୂର୍ବକ ଟଙ୍କା ପଇସା ବ୍ୟବସ୍ଥା କରିବାକୁ ପଡ଼ିବ। ଭାଗବତ ପ୍ରବଚନ ଆରମ୍ଭ କରିବା ନିମନ୍ତେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଆଷାଢ଼ ଓ ଶ୍ରାବଣ ଏହି 6ଟି ମାସ ପ୍ରଶସ୍ତ। ଏହିସବୁ ମାସରେ ଭାଗବତ ଶ୍ରବଣ କଲେ ଏହା ଶ୍ରୋତାମାନଙ୍କର ନିମନ୍ତେ ମୋକ୍ଷପ୍ରାପ୍ତିର କାରଣ ହୋଇଥାଏ। ହେ ମହର୍ଷି, ଏହି ମାସମାନଙ୍କରେ ମଧ୍ୟ ଭଦ୍ରା, ବ୍ୟତିପାତ ଆଦି ଖରାପ ଯୋଗବେଳେ ପ୍ରବଚନର ଆୟୋଜନ କରିବା ଉଚିତ ନୁହେଁ। ଅନ୍ୟାନ୍ୟ ଉତ୍ସାହୀ ଲୋକମାନଙ୍କୁ ଏହି କାର୍ଯ୍ୟରେ ନିଜର ସହାୟକ ରୂପେ ଗ୍ରହଣ କରିବା ଆବଶ୍ୟକ। ତା'ଛଡ଼ା ଏଠାରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସମସ୍ତେ ସପରିବାର ପ୍ରବଚନ ଶୁଣିବାକୁ ଆସନ୍ତୁ ବୋଲି ଜଣାଇ ଯତ୍ନପୂର୍ବକ ଦେଶ ଦେଶାନ୍ତରକୁ ସମ୍ବାଦ ପଠାଇବା ଆବଶ୍ୟକ। ସ୍ତ୍ରୀ ଓ ଶୂଦ୍ରାଦି ତଥା ଅନ୍ୟ ଯେଉଁ ଲୋକ ଭଗବତ କଥା ଓ ସଂକୀର୍ତ୍ତନଠାରୁ ଦୂରରେ ପଡ଼ି ରହିଥାନ୍ତି, ସେମାନେ ବି ଯେପରି ଏହି ଅନୁଷ୍ଠାନରେ ସୂଚନା ପାଇବେ ଏବଂ ପ୍ରବଚନ ଶୁଣିପାରିବେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଯେଉଁ ବୈରାଗୀ, ବୈଷ୍ଣବ ଓ ହରିକୀର୍ତ୍ତନ ପ୍ରେମୀ ଥିବେ, ସେମାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯିବା ନିତାନ୍ତ ଆବଶ୍ୟକ। ସେମାନଙ୍କ ନିକଟକୁ ପଠାଯିବା ପତ୍ରରେ ଯାହା ଲେଖାଯିବ, ତାହାର ଏହିପରି ବିଧି କଥିତ ଅଛି। ମହାନୁଭବଗଣ, ଏଠାରେ 7 ଦିନ ଧରି ସତ୍ପୁରୁଷମାନଙ୍କର ଅତ୍ୟନ୍ତ ଦୁର୍ଲଭ ସମାଗମ ସହ ଅପୂର୍ବ ରସମୟୀ ଶ୍ରୀମଦ୍ଭଗବତ କଥା ଅନୁଷ୍ଠିତ ହେବ। ଆପଣମାନଙ୍କ ପରି ଭଗବତ ରସ ରସିକମାନଙ୍କୁ ଅନୁରୋଧ ଯେ ଆପଣମାନେ ଶ୍ରୀମଦ୍ଭଗବତ ରସାମୃତ ପାନ କରିବା ନିମନ୍ତେ ଶ୍ରଦ୍ଧାର ସହିତ ଯଥାଶୀଘ୍ର ଏହି ପୁନୀତ ଆୟୋଜନରେ ଯୋଗଦେଇ ଆମକୁ ଅନୁଗୃହୀତ କରିବା ହେବେ। ଯଦି ଏଥିପାଇଁ ଅଧିକ ସମୟ ଦେଇ ନପାରନ୍ତି, ଅନ୍ତତଃ ଗୋଟିଏ ଦିନ ଆସି ଏଠାରେ ଅବଶ୍ୟ ଉପସ୍ଥିତ ହେବେ, କାରଣ ଏଭଳି ସୁଅବସରର ଗୋଟିଏ ଗୋଟିଏ କ୍ଷଣ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଏହିପରି ଭାବରେ ସେମାନଙ୍କୁ ବିନୟପୂର୍ବକ ନିମନ୍ତ୍ରଣ କରିବାକୁ ହେବ ଏବଂ ଯେଉଁମାନେ ଆସିବେ ସେମାନଙ୍କ ନିମନ୍ତେ ଯଥୋଚିତ ନିବାସ ସ୍ଥାନର ବ୍ୟବସ୍ଥା କରିବାକୁ ପଡ଼ିବ। ଶାସ୍ତ୍ର ମତରେ ଭାଗବତ ଚର୍ଚ୍ଚାର ଆୟୋଜନ କୌଣସି ତୀର୍ଥରେ, ବନରେ ଅଥବା ନିଜ ଘରେ କରିବା ଭଲ। କୌଣସି ପ୍ରଶସ୍ତ ସ୍ଥାନ ବା ପଡ଼ିଆକୁ ପ୍ରବଚନ ସ୍ଥଳ ପାଇଁ ଚୟନ କରିବା ଉଚିତ। ପ୍ରବଚନ ସ୍ଥଳରେ ଭୂମିକୁ ଶୋଧନ, ମାର୍ଜନ ଓ ଲିପାପୋଛା କରି ସ୍ଥାନଟିକୁ ରଙ୍ଗ ବେରଙ୍ଗ ଝୋଟି ଦେଇ ସଜାଇ ଦେବା ଉଚିତ। ତାହା ଘର ହୋଇଥିଲେ ଘରର ସମସ୍ତ ସାମଗ୍ରୀ ବାହାର କରିଦେଲେ ଗୋଟିଏ କୋଣରେ ରଖିଦେବା ଉତ୍ତମ। 5 ଦିନ ପୂର୍ବରୁ ହିଁ ଶ୍ରୋତାମାନେ ବସିବା ନିମନ୍ତେ ଯତ୍ନପୂର୍ବକ ବହୁ ପରିମାଣର ଦରି, ସତରଞ୍ଜି ଇତ୍ୟାଦି ଆସନ ସଂଗ୍ରହ କରିବାକୁ ପଡ଼ିବ ତଥା ସେଠାରେ କଦଳୀ ଗଛର ସ୍ତମ୍ଭରେ ସୁଶୋଭିତ ଏକ ଉଚ୍ଚ ମଣ୍ଡପ ନିର୍ମାଣ କରାଯିବ। ମଣ୍ଡପର ସବୁଆଡ଼େ ଫଳ, ଫୁଲ, ପତ୍ର ଝୁଲାଇ ଉପରେ ଚାନ୍ଦୁଆ ବନ୍ଦାଯିବ ତଥା ଚତୁର୍ଦ୍ଦିଗରେ ପତାକାମାଳ ବାନ୍ଧି ବିଭିନ୍ନ ପ୍ରକାରର ବସ୍ତୁରେ ମଣ୍ଡପକୁ ସଜାଇବାକୁ ପଡ଼ିବ। ସେହି ମଣ୍ଡପରେ ଟିକିଏ ଉଚ୍ଚ ସ୍ଥାନର ବ୍ୟବସ୍ଥା କରି ତାହାକୁ ସପ୍ତ ବିଶାଳ ଲୋକ ବୋଲି କଳ୍ପନା କରିବେ। ସେଠାରେ ଅନାସକ୍ତ ବ୍ରାହ୍ମଣମାନଙ୍କ ନିମନ୍ତେ ପୂର୍ବରୁ ଯଥୋଚିତ ଆସନର ବ୍ୟବସ୍ଥା କରିଥିବେ। ବ୍ରାହ୍ମଣମାନଙ୍କୁ ଡାକି ସେଠାରେ ବସାଇବେ। ସେମାନଙ୍କ ଆଗରେ ବକ୍ତାଙ୍କ ନିମନ୍ତେ ମଧ୍ୟ ଗୋଟିଏ ଦିବ୍ୟ ଆସନ ରଖିବାକୁ ପଡ଼ିବ। ଯଦି ବକ୍ତା ଉତ୍ତର ଦିଗକୁ ମୁହଁ କରି ବସିବେ, ତେବେ ଶ୍ରୋତା ପୂର୍ବ ଦିଗକୁ ମୁହଁ କରି ବସିବେ। ଯଦି ବକ୍ତା ପୂର୍ବାଭିମୁଖୀ ହୋଇ ବସିବେ, ତେବେ ଶ୍ରୋତା ଉତ୍ତରକୁ ମୁହଁ କରି ବସିବା ଉଚିତ, ଅଥବା ବକ୍ତା ଓ ଶ୍ରୋତା ଉଭୟେ ପୂର୍ବମୁଖ ହୋଇ ବସିବା ଉଚିତ। ଦେଶକାଳ ଆଦି ବିଷୟରେ ଅଭିଜ୍ଞ ମହାନୁଭବଗଣ ଶ୍ରୋତାଙ୍କ ନିମନ୍ତେ ଏହି ନିୟମ ରଖିଯାଇଛନ୍ତି। ଯିଏ ବେଦ ଶାସ୍ତ୍ରର ସ୍ପଷ୍ଟ ବ୍ୟାଖ୍ୟା କରିପାରୁଥିବେ, ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଦେଇପାରୁଥିବେ ତଥା ବିବେକୀ ଓ ଅତ୍ୟନ୍ତ ନିସ୍ପୃହ ହୋଇଥିବେ, ସେହିପରି ଅନାସକ୍ତ ଓ ବିଷ୍ଣୁଭକ୍ତ ବ୍ରାହ୍ମଣଙ୍କୁ ବକ୍ତା ରୂପେ ବରଣ କରିବା ଆବଶ୍ୟକ। ଯେଉଁମାନେ ପଣ୍ଡିତ ହୋଇଥିଲେ ମଧ୍ୟ ଅନେକ ଧର୍ମରେ ଆଗ୍ରହ ହେତୁ ବିଭ୍ରାନ୍ତ, ସ୍ତ୍ରୀ ଲମ୍ପଟ ଓ ପାଷଣ୍ଡତାର ପ୍ରଚାରକ, ଶ୍ରୀମଦ୍ଭଗବତ ପ୍ରବଚନ କାର୍ଯ୍ୟରେ ସେପରି ଲୋକଙ୍କୁ ନିଯୁକ୍ତ କରିବା ଅନୁଚିତ। ବକ୍ତାଙ୍କ ପାଖରେ ତାଙ୍କ ସହାୟକ ରୂପେ ତାଙ୍କରି ପରି ଜଣେ ବିଦ୍ୱାନଙ୍କୁ ନିଯୁକ୍ତ କରିବାକୁ ହେବ, ଯେ କି ସମସ୍ତ ପ୍ରକାର ସଂଶୟ ନିବୃତ୍ତି କରିବାକୁ ସମର୍ଥ ହୋଇଥିବେ ଓ ଲୋକମାନଙ୍କୁ ବୁଝାଇବାରେ କୁଶଳ ହୋଇଥିବେ। ଭାଗବତ ପ୍ରାରମ୍ଭ ହେବାର ଦିନକ ପୂର୍ବରୁ ବ୍ରତ ଗ୍ରହଣ କରିବା ନିମନ୍ତେ ବକ୍ତା ଓ କର୍ତ୍ତା କ୍ଷୌର ହେବା ଆବଶ୍ୟକ। କର୍ତ୍ତା ସୂର୍ଯ୍ୟୋଦୟ ବେଳକୁ ଶୌଚାଦି କର୍ମ ଶେଷ କରି ଉତ୍ତମ ରୂପେ ସ୍ନାନ କରିବେ ଏବଂ ନିଜର ସନ୍ଧ୍ୟାଦି ନିତ୍ୟକର୍ମ ସଂକ୍ଷେପରେ ଶେଷ କରିଦେଇ ଅନୁଷ୍ଠାନରେ ବିଘ୍ନ ନିବୃତ୍ତି ନିମନ୍ତେ ଶ୍ରୀଗଣେଶଙ୍କୁ ପୂଜା କରିବେ। ତାପରେ ପିତୃଗଣଙ୍କ ତର୍ପଣ କରି ପୂର୍ବକୃତ ପାପର ଶୁଦ୍ଧି ନିମନ୍ତେ ପ୍ରାୟଶ୍ଚିତ କରିବେ ଓ ଗୋଟିଏ ମଣ୍ଡଳ ନିର୍ମାଣ କରି ସେଥିରେ ଶ୍ରୀହରିଙ୍କୁ ସ୍ଥାପନା କରିବେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ କ୍ରମଶଃ ଷୋଡ଼ଶୋପଚାର ବିଧିରେ ପୂଜା କରିବେ ଏବଂ ତାପରେ ପ୍ରଦକ୍ଷିଣ ତଥା ନମସ୍କାରାଦି କରି ଏହିପରି ସ୍ତୁତି କରିବେ, ଯଥା: ହେ କରୁଣା ନିଧାନ, ମୁଁ ହେଉଛି ସଂସାର ସାଗରରେ ବୁଡ଼ି ଯାଇଥିବା ଜଣେ ଅତ୍ୟନ୍ତ ଦୀନହୀନ। ମୁଁ କର୍ମାସକ୍ତିରେ ଗ୍ରସ୍ତ। ଆପଣ ମୋତେ ଏହି ସଂସାର ସାଗରରୁ ଉଦ୍ଧାର କରନ୍ତୁ। ତାପରେ ସେ ଧୂପଦୀପ ଆଦି ସାମଗ୍ରୀ ଦ୍ୱାରା ଅତ୍ୟନ୍ତ ଉତ୍ସାହରେ ଓ ପ୍ରୀତିପୂର୍ବକ ବିଧିବିଧାନ ସହକାରେ ଶ୍ରୀମଦ୍ଭଗବତ ଗ୍ରନ୍ଥକୁ ମଧ୍ୟ ପୂଜା କରିବେ। ତାପରେ ଗ୍ରନ୍ଥ ଆଗରେ ନାରିକେଳ ରଖି ନମସ୍କାର କରିବେ ଏବଂ ପ୍ରସନ୍ନ ଚିତ୍ତରେ ସ୍ତୁତି କରିବେ। ଶ୍ରୀମଦ୍ ଭଗବତ ରୂପରେ ଆପଣ ସାକ୍ଷାତ ଶ୍ରୀକୃଷ୍ଣଚନ୍ଦ୍ର ହିଁ ବିରାଜମାନ ହୋଇଛନ୍ତି। ହେ ନାଥ, ମୁଁ ଭବସାଗରରୁ ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କର ଶରଣ ନେଉଛି। ମୋର ଏହି ମନୋରଥକୁ ନିର୍ବିଘ୍ନରେ ସଫଳ କରନ୍ତୁ। ହେ କେଶବ, ମୁଁ ହେଉଛି ଆପଣଙ୍କର ଦାସ। ଏପରି ଦୈନ୍ୟପୂର୍ବକ ପ୍ରାର୍ଥନା କରିବା ପରେ କର୍ତ୍ତା ବକ୍ତାଙ୍କୁ ପୂଜା କରିବେ। ବକ୍ତାଙ୍କୁ ସୁନ୍ଦର ବସ୍ତ୍ରାଭୂଷଣରେ ବିଭୂଷିତ କରି ପୂଜା କରିବା ପରେ କର୍ତ୍ତା ସ୍ତୁତି କରିବେ। ହେ ଶୁକସ୍ୱରୂପ ମହାତ୍ମନ୍, ଆପଣ ବୁଝାଇବା କଳାରେ କୁଶଳ ଏବଂ ସକଳ ଶାସ୍ତ୍ରରେ ପାରଙ୍ଗମ। କୃପା କରି ଏହି ଭାଗବତ କଥା ପ୍ରକାଶ କରି ମୋର ଅଜ୍ଞାନ ଦୂର କରନ୍ତୁ। ତାପରେ ନିଜର କଲ୍ୟାଣ ନିମନ୍ତେ କର୍ତ୍ତା ପ୍ରସନ୍ନ ଚିତ୍ତରେ ତାଙ୍କ ସମ୍ମୁଖରେ ପାଳନୀୟ ନିୟମ ଗ୍ରହଣ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ତାହା ଯଥାଶକ୍ତି ପାଳନ କରିବେ। ଭାଗବତ ସପ୍ତାହରେ ବିଘ୍ନ ନ ଘଟିବା ପାଇଁ ଆହୁରି 5 ଜଣ ବ୍ରାହ୍ମଣଙ୍କୁ ବରଣ କରିବାକୁ ପଡ଼ିବ। ସେମାନେ ବସି ଭଗବାନଙ୍କର ଦ୍ୱାଦଶ ଶାସ୍ତ୍ରର ମନ୍ତ୍ର ଜପ କରିବେ। ତାପରେ ବ୍ରାହ୍ମଣ, ଅନ୍ୟ ବିଷ୍ଣୁ ଭକ୍ତ ଏବଂ କୀର୍ତ୍ତନ କରୁଥିବା ଲୋକଙ୍କୁ କର୍ତ୍ତା ନମସ୍କାର କରି ସେମାନଙ୍କୁ ପୂଜା କରିବେ ଏବଂ ସମସ୍ତଙ୍କର ଆଜ୍ଞା ପାଇ ସେ ନିଜେ ଆସନରେ ବସିବେ। ଧନ, ଜନ, ସମ୍ପଦ, ଗୃହ ଓ ପୁତ୍ରାଦିଙ୍କର ଚିନ୍ତା ଛାଡ଼ି ଯେଉଁ ବ୍ୟକ୍ତି ଶୁଦ୍ଧ ଚିତ୍ତରେ କେବଳ ଭାଗବତ ଆଲୋଚନା ପ୍ରତି ଧ୍ୟାନ ରଖିଥିବେ, ତାଙ୍କୁ ଭାଗବତ ଶ୍ରବଣର ଉତ୍ତମ ଫଳ ମିଳିବ।